ଲଗାଣ ବର୍ଷା ଏବଂ ମହାନଦୀରେ ବନ୍ୟା ଆସିବାରୁ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଏବଂ ତିର୍ତ୍ତୋଲ ବ୍ଲକରେ ଉଜୁଡ଼ି ଯାଇଛି ପରିବା ଚାଷ। ଆଖି ଆଗରେ ଉଜୁଡ଼ା ଚାଷକୁ ଦେଖି ଚିନ୍ତାରେ ଚାଷୀ। ପାଣିରେ ଧୋଇଯାଇଛି ବର୍ଷକର ଆହାର। କ୍ଷତିପୂରଣ ସହାୟତାକୁ ନେଇ ଦ୍ୱନ୍ଦ୍ୱରେ ଚାଷୀ।
ଲଗାଣ ବର୍ଷା ଓ ମହାନଦୀ ବନ୍ୟାରେ ଚାଷୀଙ୍କ ସବୁକିଛି ଭାସିଗଲା। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଓ ତିର୍ତ୍ତୋଲ ବ୍ଲକର ଏକର ଏକର ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କୁଜଙ୍ଗ ବ୍ଲକ ଜିଲ୍ଲାନାସୀ, ସାହାରାଡିହା, କୁଜଙ୍ଗ ପଞ୍ଚାୟତର ଭଣ୍ଡୁଆ ଓ ଆଖପାଖ ଅଞ୍ଚଳରେ ହୋଇଥିବା ପରିବା ଚାଷ ସମ୍ପୂର୍ଣ୍ଣ ମରିଯାଇଛି। ଭାଙ୍ଗିଯାଇଛି ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ। ବିଲହୁଡ଼ାରେ ଉଜୁଡ଼ା ଫସଲକୁ ଦେଖି ଚିନ୍ତାରେ ଚାଷୀ। ଫସଲ ତ ଗଲା, ଏବେ କେମିତି କରିବେ ଋଣ ପରିଶୋଧ?
15 ଦିନ ହେଲା ବନ୍ୟା ବୁଡ଼ି ରହିଛି। ଆମର ଇଏ ପନିପରିବା ରାଜ୍ୟ, ଯାହା ସବୁ ପନିପରିବା ହେଇଥିଲା, ଧାନ, ଭେଣ୍ଡି, ଲଙ୍କା, ବାଇଗଣ, ଝୁଡ଼ୁଙ୍ଗ, କାକୁଡ଼ି, କଲରା, ଯାହା ଯେତେ ପ୍ରକାର ଫସଲ ହେଇଥିଲା ସବୁ ସମ୍ପୂର୍ଣ୍ଣ ଆଜିକି 15 ଦିନ ହେଲା ପାଣିରେ ବୁଡ଼ିକି ରହିଛି।
ଏଇ ପରିବାରୁ ବିକି କିଣିକି ଚଳନ୍ତି। ଧାନ ବୁଣିଥିଲେ ଧାନ ତ ଗଲା, ସବୁ ତ ଯାଇଛି, ଆଉ କ'ଣ ଅଛି ବର୍ଷକର? ଆଉ କ'ଣ, ସରକାର ଯାହା କରିବେ ଆମେ ସେଇଥିରେ ଚଳିବାକୁ ବାଧ୍ୟ ହବ, ଆଉ କ'ଣ କରିବୁ? ରିଲିଫ ବି ଏପର୍ଯ୍ୟନ୍ତ ଆସିନି।
ଜିଲ୍ଲାରେ ମୋଟ 350 ହେକ୍ଟର ପରିବା ଚାଷ କ୍ଷତି ହୋଇଥିବା ସରକାରୀ ଭାବେ ଆକଳନ କରାଯାଇଛି। ପାଣି ସମ୍ପୂର୍ଣ୍ଣ ଛାଡ଼ିଲେ ସଠିକ୍ କ୍ଷତି ଆକଳନ କରାଯିବ ବୋଲି କୃଷି ବିଭାଗ କହିଛି। ସ୍ଥାନୀୟ ଅଞ୍ଚଳର ପରିବା ଚାଷ ଉଜୁଡ଼ି ଯିବାରୁ ପାରାଦୀପ ଓ ଆଖପାଖ ଅଞ୍ଚଳରେ ସିଧାସଳଖ ପ୍ରଭାବ ପଡ଼ିଛି। ବ୍ୟାପକ ଫସଲ କ୍ଷତିକୁ ସ୍ୱୀକାର କରିଛି କୃଷି ବିଭାଗ। କ୍ଷୟକ୍ଷତି ରିପୋର୍ଟ ପ୍ରଦାନ ପରେ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି କୁଜଙ୍ଗ ବିଡିଓ କହିଛନ୍ତି।
ପରିବା କରିଥିଲୁ, ଭାସି ଭୁସି ଗଲା ବନ୍ୟାରେ, ବଢ଼ି ହେଲା, ବର୍ଷି ହେଲା। ଆମେ ପିଲା ଛୁଆ ହଇରାଣ, ଖାଇବା ପାଇଁ ପାଉନୁ, କଥା କରୁନୁ। ଏଇଥିରୁ ବର୍ଷ ସାରା ଆମେ ଚଳୁଥିଲୁ ପନିପରିବା କରିକି ବିକିରି ଟିକିରି କରି। ଆମର ତ ଧାନ ଚାଷ ନାହିଁ ଏପାରେ। ବନ୍ଧା ଦିଅଣା କରି କରିଥିଲୁ, ଲୋନ୍ ଫୋନ୍ କରିକିରି ଏମିତି ସୁଝି ପାରୁନୁ ଆଉ।
ଫଳ ପୁଷ୍ପ ହେଲେ ଆମେ ବିକି ଟିକିରି ଉପକୃତ ହଉ ବୋଲି। ଉପକୃତ ହେବା ଜାଗାରେ ଏମିତି ବନ୍ୟା ଆମକୁ କରିଦେଇଛି ଯେ ବିଲ ଆଡ଼କୁ ଆସିଲା ବେଳକୁ ଆମ ଆଖି ଲୁହ ହେଇଯାଉଛି। କ'ଣ କରିବୁ, କିଛି କରିପାରୁନୁ। ସରକାରକୁ ବି ଜଣେଇବୁ ବୋଲି ଚେଷ୍ଟା କଲା ବେଳକୁ କିଛି ସରକାର ଏପର୍ଯ୍ୟନ୍ତ ଆସିଲେ ସିନା ଆମେ ଯାହା ଜଣେଇବୁ। ଆମେ ତ ଟିକେ ସାଧାରଣ ଲୋକ, ଅଫିସ ମହଲକୁ ଯାଇପାରୁନୁ ନା କିଛି କହିପାରୁନୁ।
ଚାଷ ଜମିରେ ଯାହା ବି ପାଣି ମାଡ଼ି ରହିଛି, ସେ ଉପରେ ଆମର ଯାହା ସରକାରଙ୍କ ନିର୍ଦ୍ଦେଶ ରହିଅଛି, ବନ୍ୟା ଜଳ ଛାଡ଼ିବାର 3 ଦିନ ମଧ୍ୟରେ ତାର କ୍ଷୟକ୍ଷତି ଉପରେ ଆକଳନ କରିବା ପାଇଁ, ତାହା ବ୍ଲକ ସ୍ତରୀୟ କୃଷି ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛି। ସେ ଏହା ଉପରେ ତାଙ୍କ ରିପୋର୍ଟ ପ୍ରଦାନ କରିବେ।
ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।